ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କ'ଣ କେମିତି ଅଛନ୍ତି? ଭଲ? ଆଚ୍ଛା, ସମସ୍ତେ ମାନେ ବହୁତ ପିଲା ମୋତେ ଏଠି କହିସାରିଲେନି, ଆମ ହିନ୍ଦୁ ହେଇକି ହିନ୍ଦୁ ତ ଧର୍ମକୁ ନିନ୍ଦୁଛନ୍ତି। ଆଚ୍ଛା, ଜଗନ୍ନାଥ ମହାପ୍ରଭୁ ଆମର ଯେଉଁ ପୁରୀରେ, ତାର ମାୟା କେତେ ବଡ଼ ସମସ୍ତେ ଜାଣିଛନ୍ତି। ତାଙ୍କ ଲୀଳା ଖେଳା ମାୟା ତାଙ୍କର କ'ଣ କେହି ଏପର୍ଯ୍ୟନ୍ତ ଓରିୟନ୍ତ ପାଇନାହାନ୍ତି। ଜଗାଠାରୁ ଆଉ ବଡ଼ କିଏ ଅଛି ଦୁନିଆରେ? ଆଁ ଯିଏ ନା ହର୍ତ୍ତା କର୍ତ୍ତା ବିଧାତା କହନ୍ତି, ସିଏ ହିଁ ଜଣେ ଜଗନ୍ନାଥ। ଜଗନ୍ନାଥ ଧାମକୁ ଯିଏ ଯାଇଛି, ସେ ପବିତ୍ର ହେଇଯାଇଛି। ଆମ ହିନ୍ଦୁର, ଆମ ଓଡ଼ିଆ, ଆମ ସଂସ୍କୃତିର ତମେ ସବୁକିଛି, ଆମ କଲଚର ତମେ ରହି, ଆମ ପିଲା ଆମ ଦେଶରେ ରହି ତମେ ଆମ ଠାକୁରଙ୍କୁ ଏବେ ବି ସେ ବିଶ୍ୱାସ କରୁନାହାନ୍ତି। ସେ କେବଳ ବିଶ୍ୱାସ କରୁଛନ୍ତି ଗୋଟିଏ ଜିନିଷ, କ'ଣ ନା ପଇସା ଅଛି ତ ଆମର ସବୁ ଅଛି। ଭାଇ, ପଇସା ତ ହାଡ଼ି ମେହନତ କମାଉଛି, ଆଦେହରେ କିଛି କଥା ନାହିଁ। ପଇସା ସମସ୍ତେ କମାଉଛନ୍ତି, କିନ୍ତୁ ମୋ ଜଗା ତାର ଯେଉଁ ଲୀଳା ଖେଳା, ଆମେ ତ ହେଉଛୁ ଦେଶରେ ରହିକିରି ତା ପାଖକୁ ଆମେ ଯାଇପାରୁନା କି ତା ପାଖରେ ଟିକେ ବସିପାରୁନା। ଦେଖ, ରୁଷିଆରୁ ଆଦମୀ ଲୋକ, ଯେଉଁ ଲୋକମାନେ ଆସୁଛନ୍ତି ଏଠିକି, ଆଉ ବହୁତ ମାନେ କହିବାକୁ ଗଲେ ବହୁତ ଅଲ୍ ୱାର୍ଲଡ଼ରୁ, ବହୁତ ଷ୍ଟେଟ୍ରୁ ଆସୁଛନ୍ତି ପୁରୀ ଜଗନ୍ନାଥ ଧାମ। କ'ଣ ପାଇଁ ଆସୁଛନ୍ତି ସେମାନେ? ସେ କ'ଣ ପିକନିକ୍ ବନେଇବା ପାଇଁ ଆସୁଛନ୍ତି? ସେତିକି ଜଗା ଉପରେ ବିଶ୍ୱାସ ଅଛି। ତମମାନଙ୍କ ପାଖରେ ଅନୁରୋଧ, ହାତ ଯୋଡ଼ି କରୁଛି, ମୋ ଜଗାର ଫଟୋ ଟିକେ ଦେଖ, ଲାଇକ୍ ଟିକେ କର, ସେୟାର ବି ଟିକେ କର। ତାକୁ ବିଶ୍ୱାସ ରଖ, ମଣିଷ ଜୀବନ ଦିନେ ନା ଦିନେ ତୁମେ ନିହାତି ସଫଳତାର ବାଟ ପାଇବ। ଯେତେ ବଡ଼ ବିପଦ ଆସୁ, ସେ ବିପଦକୁ ସାମ୍ନା କରିବା ପାଇଁ ସିଏ ବସିଛି ସେଠି। କିନ୍ତୁ ମନ ଭିତରେ ଟିକେ ବିଶ୍ୱାସ ଥିଲେ ଆଉ ଭରସା ଥିଲେ ସବୁକିଛି ଠିକ୍ ହେଇଯିବ। ଆଜି ଆମେ ଦେଶ ଛାଡ଼ି ପର ଦେଶରେ ରହିକିରି ବି ଆମେ ଭଗବାନଙ୍କୁ ହାତ ଯୋଡ଼ି ପାରୁଛୁ ଏତେ ଦୂରରୁ ଥାଇକି। ତୁମେ ପାଖରେ ଥାଇକି ବି ଜଗନ୍ନାଥ ଧାମକୁ ଯାଇପାରୁନଥିଲେ, ପଇସା ଲକ୍ଷ ଟଙ୍କା କମେଇକି ବି ଯାଇପାରୁନଥିଲେ। ଜଗାର ଡୋରି ଯାହା କତିରେ ନ ଲାଗିଛି, ସେ କେବେ ବି ଯାଇପାରିବନି, କୌଣସି ପ୍ରକାର ଯାଇପାରିବନି। ଆଉ ମୁଁ ଆଶା କରୁଛି, ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଦେଶବାସୀ, ମୋ ସାଙ୍ଗସାଥି ସମସ୍ତଙ୍କୁ ଭଲରେ ରଖୁ, ମୋ ପରିବାରକୁ ବି ଭଲରେ ରଖୁ। ଯେତେ ଦୁଃଖ କଷ୍ଟ ଆସୁଛି ଆମ ଜୀବନରେ, ୟା ତ ମୋ ଜୀବନରେ, ମୋ ଭଳିଆ ଯୁବ ସଂଘ ଯେଉଁ ପିଲାମାନେ ଯିଏ ଯେଉଁଠି ଅଛନ୍ତି, ସମସ୍ତେ ତାଙ୍କ ନିଜର କଷ୍ଟଟାକୁ ସେ ସହି ନେଉଛନ୍ତି। କିନ୍ତୁ ସେ ତା ଟିକେ ହିଁ ବିଶ୍ୱାସ ଭରସା ରଖ, ପ୍ରଭୁ ଜଗନ୍ନାଥ ତୁମର କେବେ ବି ଅମଙ୍ଗଳ କରିବେନି। ତୁମେ ଯେତେ ବି କହିଲେ, ଯେତେ ବି ଯାହା ବି କଲେ, କିଛି ବି ହେଇପାରିବନି। ଯେପର୍ଯ୍ୟନ୍ତ ଜଗା ଅଛି, ସେପର୍ଯ୍ୟନ୍ତ ମୋର କିଛି ହେବନି କି ମୋ ଦେଶବାସୀଙ୍କର କିଛି ହେବନି। ବହୁତ ବଡ଼ ବିପଦ ଆସିଛି ଦେଶକୁ, କିନ୍ତୁ କ'ଣ ହେଇଛି? ତାକୁ ଛୁଇଁ ପାରିନି। ଯେତେ ଚେଷ୍ଟା କଲେ ତାକୁ ଛୁଇଁ ପାରିଲେନି। ଆଉ ତୁମମାନେ କେମିତି ଭାବୁଛ ତୁମମାନଙ୍କୁ ସେ ଛୁଇଁ ପାରିବନି? କିଛି ହେବନି। ଯାହାର ଯେତେ କଷ୍ଟ, ବାସ୍ ସେଇ ଜଗାକୁ ଜଣାଅ, ସବୁ ଠିକ୍ ହେଇଯିବ। ରିସେଣ୍ଟଲି ଗୋଟେ ଯେଉଁ କେସ୍ ହେଲା ଯେ ଏବେ ଦୁଇଟା ପିଲାଙ୍କୁ ଯେଉଁ ପୁରୀ ବଡ଼ଦାଣ୍ଡରେ ଶୁଆଇଥିଲେ, ତ ତାର ପ୍ରମାଣ ତୁମମାନଙ୍କ ଆଖି ଆଗରେ ଅଛି। ସେ ଯଦି ଚାହିଁଥାନ୍ତା, କିଛି ବି ହେଇପାରିଥାନ୍ତା। ଆଉ ସେ ତ ଚାହିଁଲା, ସେ ପିଲା ବି ନିଜେ ଉଠିଗଲା। ରହୁଛି, ଜୟ ଜଗନ୍ନାଥ। ମୋ ଜଗା ଫଟୋ ଦେଖ, ମୋ ଜଗାକୁ ଟିକେ ଲାଇକ୍ କର, କମେଣ୍ଟ କର, ବାସ୍। ଜୟ ଜଗନ୍ନାଥ।